ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 7 ଜାନୁଆରୀ ରବିବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଇସ୍ରୋକୁ ଆଉ ଏକ ସଫଳତା, ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ଆଦିତ୍ୟ L1। ସୂଚନା ଅନୁସାରେ ନୂଆ ବର୍ଷରେ ନୂଆ ରେକର୍ଡ। ପାଖାପାଖି 120 ଦିନର ମହାକାଶ ଯାତ୍ରା, 15 ଲକ୍ଷ କିଲୋମିଟର ଅତିକ୍ରମ କରିବା ପରେ ଶେଷରେ ଆଉ ଏକ ସଫଳତା ହାସଲ କରିଛି ଭାରତ। ମିଶନ ଆଦିତ୍ୟ L1 ସଫଳ ହୋଇଛି। ଇସ୍ରୋର ଆଦିତ୍ୟ ସାଟେଲାଇଟ୍ L1 pointer halo ଅର୍ବିଟ୍ରେ ପ୍ରବେଶ କରିଛି। 2 ସେପ୍ଟେମ୍ବର 2023ରେ ଆରମ୍ଭ ହୋଇଥିବା ଆଦିତ୍ୟ L1ର ଯାତ୍ରା ଏବେ ଶେଷ ହୋଇଛି। 400 କୋଟି ଟଙ୍କାରେ ଖର୍ଚ୍ଚ ହୋଇଥିବା ଏହି ମିଶନ କେବଳ ଭାରତ ନୁହେଁ, ବିଶ୍ୱର ସମସ୍ତ ସାଟେଲାଇଟ୍କୁ ସୌର ଝଡ଼ରୁ ରକ୍ଷା କରିବ। ସେପ୍ଟେମ୍ବର 2 ତାରିଖରେ ଆଦିତ୍ୟ L1 ଯାତ୍ରା ଆରମ୍ଭ ହୋଇଥିଲା। ମହାକାଶରେ 5 ମାସ ଧରି ଯାତ୍ରା କରିବା ପରେ 6 ଜାନୁଆରୀ 2024 ସନ୍ଧ୍ୟାରେ ଆଦିତ୍ୟ ଉପଗ୍ରହ L1 ପଏଣ୍ଟରେ ପହଞ୍ଚିଛି। ଏହି ବିନ୍ଦୁର ଚତୁଃପାର୍ଶ୍ୱରେ ଥିବା ସୋଲାର ହାଲୋ ଅର୍ବିଟ୍ ସାଟେଲାଇଟ୍କୁ ମୁତୟନ କରାଯାଇଛି। ଏହି ସାଟେଲାଇଟ୍ରେ 12ଟି ଥ୍ରଷ୍ଟର୍ସ ରହିଛି। ହାଲୋ ଅର୍ବିଟ୍ରେ ଏହାକୁ ରଖିବା ପାଇଁ ଏହାର ଥ୍ରଷ୍ଟର୍ସକୁ କିଛି ସମୟ ପାଇଁ ଅନ୍ କରାଯାଇଥିଲା। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ନୂଆ ଖବର ଶୁଣାଇବେ ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସୂଚନା ଅନୁସାରେ ବାଲେଶ୍ୱର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, 5ଟି ଚେୟାରମ୍ୟାନ୍ ଭିକେ ପାଣ୍ଡିଆନ ହେଲିକପ୍ଟର ଯୋଗେ ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚିବା ପରେ ପାଣ୍ଡିଆନଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ସହରର ମିଶନ ପଡ଼ିଆରେ ପହଞ୍ଚି ଲୋକଙ୍କଠାରୁ ସିଧାସଳଖ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। 5ଟି ଅଧ୍ୟକ୍ଷ କହିଛନ୍ତି, ଗତ 6 ମାସ ପୂର୍ବରୁ ବାଲେଶ୍ୱର ଆସିଥିଲି, ପାଖାପାଖି 800 ଅଭିଯୋଗ ଗ୍ରହଣ କରିଥିଲି। ସେଥିରୁ ସବୁ ସମସ୍ୟାର ସମାଧାନ ହୋଇସାରିଛି, କେବଳ 80ଟି ସମସ୍ୟାର ସମାଧାନ ହୋଇନାହିଁ। ଖୁବ୍ ଶୀଘ୍ର ଏସବୁ ସମସ୍ୟା ଗୁଡ଼ିକ ମଧ୍ୟ ସମାଧାନ ହେବ। ବାଲେଶ୍ୱର ଜିଲ୍ଲାକୁ ଉନ୍ନୟନ ପାଇଁ ମୋଟ 1038 କୋଟି ଟଙ୍କା ମିଳିଛି। ବିଭିନ୍ନ ମନ୍ଦିର, ବେଳାଭୂମି, ବାଲେଶ୍ୱର ସହରରେ ଘରେ ଘରେ କିଭଳି ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ସେ ନେଇ ଟଙ୍କା ମଞ୍ଜୁର କରାଯାଇଛି। ଆପଣଙ୍କର ସମସ୍ତ ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ବାଲେଶ୍ୱର ପଠାଇଛନ୍ତି। ଆପଣଙ୍କର ସହଯୋଗ ରହିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଗ୍ରାମାଞ୍ଚଳରେ ଥିବା ବିଏସ୍କେୱାଇରେ ଯେଉଁ 15% ଲୋକେ ସୁବିଧା ପାଇନାହାନ୍ତି, ସେମାନଙ୍କ ପାଇଁ ଆଜିଠାରୁ ଗ୍ରାମାଞ୍ଚଳରେ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଏନେଇ ଅନଲାଇନରେ ଆଜିଠାରୁ ଆରମ୍ଭ ହୋଇଛି, 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପରବର୍ତ୍ତୀ ଖବର, ଆଜିଠୁ ଜୋରଦାର ହେବ ଡ୍ରାଇଭର ଆନ୍ଦୋଳନ, ବସ୍ ଟ୍ରକ୍ ଚଳାଚଳ ସବୁ ଠପ୍। ସୂଚନା ଅନୁସାରେ ଆଜିଠୁ ଜୋରଦାର ହେବ ଡ୍ରାଇଭର ଆନ୍ଦୋଳନ। ଆହୁରି ଜୋରଦାର ହେବ ଡ୍ରାଇଭରଙ୍କ ଆନ୍ଦୋଳନ। ହିଟ୍ ଆଣ୍ଡ ରନ୍ ଆଇନ ବିରୋଧରେ ଡ୍ରାଇଭରମାନେ ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି। ଓଡ଼ିଶାରେ ବି ଏହାର ପ୍ରଭାବ ତୀବ୍ର ହେବାକୁ ଯାଉଛି। ଆଜିଠାରୁ ଏହାକୁ ଜୋରଦାର କରାଯିବ। ବସ୍, ଟ୍ରକ୍ ଓ ଅନ୍ୟ ପରିବହନ ସେବାରେ ନିୟୋଜିତ ରାଜ୍ୟର 2 ଲକ୍ଷରୁ ଅଧିକ ଡ୍ରାଇଭର ଷ୍ଟେରିଂ ଛାଡ଼ିବେ, ଆନ୍ଦୋଳନରେ ସାମିଲ ହେବେ। ଫଳରେ ସାରା ରାଜ୍ୟରେ ଜନଜୀବନ ଠପ୍ ହୋଇଯିବା ଆଶଙ୍କା ଦେଖାଦେଲାଣି। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଆଜି ରାତିରୁ ବସ୍ ଚଳାଚଳ କମିଯିବ। ସେହିଭଳି ଟ୍ରକ୍ ଚଳାଚଳ ବନ୍ଦ ହେବାର ଆଶଙ୍କା ରହିଛି। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀର ପରିବହନ ପ୍ରଭାବିତ ହୋଇପାରେ ବୋଲି ରାଜ୍ୟ ବ୍ୟବସାୟୀ ସଂଘ କହିଛି। ପରବର୍ତ୍ତୀ ଖବର, ଆଜିଠୁ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ। ସୂଚନା ଅନୁସାରେ ଆଜିଠାରୁ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଅନଲାଇନ୍ ପଞ୍ଜୀକରଣ କରାଯିବ, ଯାହା ଜାନୁଆରୀ 16 ତାରିଖ ଯାଏଁ ଖୋଲା ରହିବ ପୋର୍ଟାଲ। ସହରାଞ୍ଚଳ ସରକାରୀ କର୍ମଚାରୀ ବି ପାଇବେ ବିଏସ୍କେୱାଇ ନବୀନ କାର୍ଡ଼। ଏବେ ଗ୍ରାମାଞ୍ଚଳରେ ବାକି ଥିବା ଲୋକଙ୍କୁ ଯୋଜନାରେ ସାମିଲ କରାଯାଇଛି। ବିଏସ୍କେୱାଇ କାର୍ଡ଼ରେ ନାମ ପଞ୍ଜୀକରଣ ପାଇଁ ww.bskynaveen.odisha.gov.inରେ ପୋର୍ଟାଲରେ ଆବେଦନ କରିପାରିବେ। ସମୟ ଉପଯୋଗୀ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଲକ୍ଷ୍ୟରେ ପର୍ଯ୍ୟାୟକ୍ରମେ ବିଏସ୍କେୱାଇ ପରିସରକୁ ସମ୍ପ୍ରସାରିତ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସହରାଞ୍ଚଳରେ ବାସ କରୁଥିବା ପରିବାର, ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଏବଂ ଅନ୍ୟାନ୍ୟ ସହାୟତା ଯୋଗ୍ୟ ବର୍ଗମାନଙ୍କୁ ସାମିଲ କରାଯିବ। ପରବର୍ତ୍ତୀ ଖବର, ଭାରତ ମିଶନ ସୂର୍ଯ୍ୟକୁ ବଡ଼ ସଫଳତା, ଅଭିନନ୍ଦନ ଜଣାଇଲେ ମୋଦି। ସୂଚନା ଅନୁସାରେ ମିଶନ ସୂର୍ଯ୍ୟକୁ ବଡ଼ ସଫଳତା, ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ଆଦିତ୍ୟ L1। Aditya L1ର ସଫଳତା ନେଇ ପ୍ରଧାନମନ୍ତ୍ରୀ ମୋଦି ଦେଲେ ସୂଚନା। ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇ କହିଲେ ମୋଦି, କହିଲେ, ସୂର୍ଯ୍ୟ ଅଭିଯାନରେ ଇତିହାସ ରଚିଲା ଇସ୍ରୋ। 15 ଲକ୍ଷ କିମି ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ଆଦିତ୍ୟ L1। Bharat ପାଇଁ ଆଉ ଏକ ଉପଲବ୍ଧି। ବୈଜ୍ଞାନିକ ଅସାଧାରଣ କାମ ପ୍ରଶଂସନୀୟ ବୋଲି କହିଲେ ମୋଦି। ପରବର୍ତ୍ତୀ ଖବର, ବାଲେଶ୍ୱର 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିକାଶ କାର୍ଯ୍ୟରେ କଲେ ସମୀକ୍ଷା। ସୂଚନା ଅନୁସାରେ ଖୁବ୍ ଶୀଘ୍ର ଆସିବ ଖୁସି ଖବର, ବିଭିନ୍ନ ସ୍ତରରେ ମିଳୁଥିବା ଭତ୍ତା ବଢ଼ିବ। ଏନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବାଲେଶ୍ୱର ଜିଲ୍ଲା ଗସ୍ତ ଅବସରରେ 5ଟି ଅଧ୍ୟକ୍ଷ କହିଛନ୍ତି, ବିଭିନ୍ନ ବିକାଶ କାର୍ଯ୍ୟ ଲାଗି ବାଲେଶ୍ୱର ଜିଲ୍ଲା ଗତ 6 ମାସ ମଧ୍ୟରେ 10,038 କୋଟି ଟଙ୍କା ପାଇଛି। ଗ୍ରାମାଞ୍ଚଳରେ କିଛି ଲୋକ ବିଏସ୍କେୱାଇ କାର୍ଡ଼ରୁ ବଞ୍ଚିତ ଅଛନ୍ତି। ଏହି କାର୍ଡ଼ ଲାଗି ଆଜିଠୁ ରେଜିଷ୍ଟ୍ରେସନ ଆରମ୍ଭ ହେଉଛି। 10 ଦିନ ମଧ୍ୟରେ ସମସ୍ତେ ପଞ୍ଜୀକରଣ କରିବା ଲାଗି ଆହ୍ୱାନ ଦେଇଛନ୍ତି 5ଟି ଅଧ୍ୟକ୍ଷ। ସେ କହିଛନ୍ତି, ଏମ୍ପିଏଲ୍ରେ ମେଗା ପାଇପ୍ ଜଳ ଯୋଗାଣ ଲାଗି 235 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ବୁଢ଼ାବଳଙ୍ଗରେ ସେତୁ ଲାଗି 113 କୋଟି ଟଙ୍କା ମଞ୍ଜୁର ହୋଇଛି। ମାଛ ମାର୍କେଟ ଲାଗି 30 କୋଟି ଟଙ୍କା, ସଲ୍ଟ ରାସ୍ତାର ଉନ୍ନତି ପାଇଁ 57 କୋଟି 30 ଲକ୍ଷ ଟଙ୍କା, ବାହାନଗା ତାଳପଡ଼ା ରାସ୍ତା ଲାଗି 35 କୋଟି ଟଙ୍କା, କାଂଶବାଂଶ ସେତୁ ଲାଗି 25 କୋଟି ଟଙ୍କା, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଲାଗି 15.50 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଏବେ ପୋଷ୍ଟ ଅଫିସ ଜରିଆରେ ବି ବଦଳାଇ ପାରିବେ 2000 ଟଙ୍କିଆ ନୋଟ୍, ଆରବିଆଇ କଲା ଘୋଷଣା। ସୂଚନା ଅନୁସାରେ, 2000 ଟଙ୍କିଆ ନୋଟ୍ ବଦଳାଇବା ନେଇ ନୂଆ ଘୋଷଣା କରିଛି ଆରବିଆଇ। ଏବେ ବ୍ୟାଙ୍କ ବ୍ୟତୀତ ଗ୍ରାହକମାନେ ପୋଷ୍ଟ ଅଫିସ ଜରିଆରେ ଏହି ନୋଟ୍ ବଦଳାଇ ପାରିବେ। ଏହାକୁ ନେଇ କିଛି ନିର୍ଦ୍ଦେଶନାମା ମାନିବାକୁ ପଡ଼ିବ। ପ୍ରଥମେ ଅନଲାଇନରେ ଉପଲବ୍ଧ ହେଉଥିବା ଏକ ଆବେଦନ ପତ୍ର ପୂରଣ କରିବାକୁ ହେବ। ପରେ ନୋଟ୍ଗୁଡ଼ିକୁ ଭାରତୀୟ ଡାକର ଯେକୌଣସି ସୁବିଧା ଜରିଆରେ ଆରବିଆଇ କାର୍ଯ୍ୟାଳୟକୁ ପଠାଇବାକୁ ହେବ। ଏହାପରେ ଜମାରାଶି ବ୍ୟାଙ୍କ ଖାତାକୁ ଆସିଯିବ। ବାସ୍ତବରେ 2000 ଟଙ୍କା ବଦଳାଇବା ଲାଗି ଆରବିଆଇର ବିଭିନ୍ନ ସହରରେ ଥିବା କାର୍ଯ୍ୟାଳୟ ସମ୍ମୁଖରେ ଲୋକଙ୍କ ଭିଡ଼ ଜମୁଛି। ଏଣୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଥରକରେ 20,000 ଯାଏଁ ନୋଟ୍କୁ ଗ୍ରାହକ ବଦଳାଇ ପାରିବେ, ନଚେତ୍ ଜମା କରିପାରିବେ। ଏଥିଲାଗି କାର୍ଯ୍ୟାଳୟକୁ ଯିବାର ଆବଶ୍ୟକତା ନାହିଁ। ପୋଷ୍ଟ ଅଫିସ ସୁବିଧା ଜରିଆରେ ନୋଟ୍କୁ ଆରବିଆଇ ଅଫିସ ପଠାଇ ହେବ। ଏଥିଲାଗି ଆରବିଆଇର ୱେବସାଇଟ୍ରେ ଉପଲବ୍ଧ ଏକ ଆବେଦନ ପତ୍ର ପୂରଣ କରିବାକୁ ହେବ। ପରବର୍ତ୍ତୀ ଖବର, କେନ୍ଦ୍ରର ବଡ଼ ନିଷ୍ପତ୍ତି, ଏଣିକି ବଜାରରେ ମିଳିବନି ଚାଇନା ଇଲେକ୍ଟ୍ରିକ୍ ଜିନିଷ। ସୂଚନା ଅନୁସାରେ, ଭାରତୀୟ ଇଲେକ୍ଟ୍ରୋନିକ୍ସ ମାର୍କେଟରେ ଚାଇନାର ଆଇଟମ୍ ପ୍ରବଳ ରହିଛି। ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ଲୋ କ୍ୱାଲିଟି ଇଲେକ୍ଟ୍ରିକ୍ ପ୍ରଡ଼କ୍ଟ ବିକ୍ରି ବଜାରରେ ବନ୍ଦ ହେଉନାହିଁ। ଲୋ କ୍ୱାଲିଟି ଜିନିଷ ଯୋଗୁଁ ପ୍ରାୟ ସମୟରେ ଘରମାନଙ୍କରେ ବିଭିନ୍ନ ବିଦ୍ୟୁତ ଜନିତ ଦୁର୍ଘଟଣା ଘଟୁଛି। ଏହା ଉପରେ ରୋକ ଲଗାଇବା ପାଇଁ ସରକାର ଏବେ କଠୋର ନିୟମ ଆଣିଛନ୍ତି। ଏବେ ଯଦି କୌଣସି ଦୋକାନୀ ଲୋ କ୍ୱାଲିଟି ସାମଗ୍ରୀ ବିକ୍ରୟ କରୁଥିବ କିମ୍ବା କୌଣସି କମ୍ପାନୀ ଉତ୍ପାଦନ କରୁଥିବା ଦେଖିବାକୁ ମିଳେ, ତେବେ ତାଙ୍କୁ ଜୋରିମାନା ସହ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଲୋ କ୍ୱାଲିଟି ସାମଗ୍ରୀର ଆମଦାନୀକୁ ରୋକିବା ଏବଂ ଏହି ସାମଗ୍ରୀର ଘରୋଇ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ସୁଇଚ୍ ସକେଟ୍, ଆଉଟଲେଟ୍ ଏବଂ କେବୁଲ୍ ଟ୍ରାକ୍ଟ ଭଳି ବୈଦ୍ୟୁତିକ ସାମଗ୍ରୀ ପାଇଁ କିଛି ନିୟମ ଧାର୍ଯ୍ୟ କରିଛନ୍ତି। ସରକାରଙ୍କ ଅନୁସାରେ ଉଚିତ ଗୁଣବତ୍ତା ସମ୍ପନ୍ନ ଜିନିଷ ଉତ୍ପାଦନ କରିବାକୁ କମ୍ପାନୀମାନେ ବାଧ୍ୟ। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।